Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ପୃଥିବୀର ଅଭ୍ୟନ୍ତର ଓ ଭୂମିରୂପ। ତ ତାର ମୁଁ ଆଜି ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଦେଖନ୍ତୁ, କରେ ଅଛି ମହାଦେଶୀୟ ସଞ୍ଚଳନ କହିଲେ କ'ଣ ବୁଝ? ମହାଦେଶୀୟ ସଞ୍ଚଳନ କ'ଣ ନା, ପୃଥିବୀ ଆମକୁ ସ୍ଥିର ଓ ଚଳନଶୂନ୍ୟ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହାର ଉଭୟ ସ୍ଥଳଭାଗ ଏବଂ ଜଳଭାଗ ସର୍ବଦା ହେଉଛି କ'ଣ ନା ଗତିଶୀଳ। ନା ମହାଦେଶୀୟ ସଞ୍ଚଳନ ଏକ ଧୀର ଓ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ତ ଭୂବିଜ୍ଞାନିକ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାଦେଶ ମିଶି ଗୋଟିଏ ମହାଦେଶ ତଥା ଯେଟାକି ତାର ନାଁ ଥିଲା କ'ଣ ପାଞ୍ଜିଆ, ଏବଂ ସମସ୍ତ ମହାସାଗର ମିଶି ଗୋଟିଏ ମହାସାଗର ଥିଲା ଯାହାର ନାମ ଥିଲା କ'ଣ ନା ପାନ୍ଥାଲାସା। ତ ସମସ୍ତ ମହାଦେଶ କୁହାଯାଉଥିଲା ପାଞ୍ଜିଆ, ଆଉ ସମସ୍ତ ମହାସାଗରକୁ କୁହାଯାଉଥିଲା କ'ଣ ନା ପାନ୍ଥାଲାସା କୁହାଯାଉଥିଲା। ତ ପରବର୍ତ୍ତୀ ସମୟରେ ପାଞ୍ଜିଆର ଯୋଉ ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା। କାଳକ୍ରମେ ପାଞ୍ଜିଆର ଭୂଭାଗ ଯୋଉଟାକି ଫାଟ ସୃଷ୍ଟି ହେବା ପରେ ଧୀର ଭୂଚଳନ ହେଲା। ଏହି ଭୂଚଳନ ଫଳରେ ବର୍ତ୍ତମାନର ଯୋଉ ମହାଦେଶ ମହାସାଗର ସୃଷ୍ଟି ହେଇଛି। ବର୍ତ୍ତମାନ ଦେଖାଯାଉଥିବା ଯୋଉ ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଗୋଟେ ଫଳ ଅଟେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, ପ୍ଲେଟ ବା ପଟଳ ଗତିର କାରଣ କ'ଣ? ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟରେ ବିଭକ୍ତ। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର ଅଟେ। ତ ଅଶ୍ମମଣ୍ଡଳର ଯୋଉ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇପାରିଛି। ଦେନ୍ ନେକ୍ସଟ ଦେଖନ୍ତୁ, ଗ ନମ୍ବର ଅଛି, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଇଥାଏ? ତ ଦେଖନ୍ତୁ, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ ଏଇ ନିମ୍ନ ଆକାରରେ କରାଯାଇଥାଏ, ଯୋଉଟାକି ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ଫାଷ୍ଟ ଅଫ୍ ଅଲ୍। ଦେନ୍ ପୁଷ୍କରିଣୀରେ ମାଛ ସବୁ ଆନ୍ଦୋଳିତ ହୋଇଥାନ୍ତି, ସାପ ଗାତରୁ ପଦାକୁ ବାହାରିବା, ଗାଈ ଗୋରୁମାନେ ଯେମିତି ହଠାତ୍ ବୋବାଳି ଛାଡ଼ିଥାନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ଘ ନମ୍ବର, ସ୍ତରଚ୍ୟୁତି କହିଲେ କ'ଣ କୁହାଯାଏ ବା ସ୍ତରଚ୍ୟୁତି କାହାକୁ କୁହାଯାଏ? ତ ଦେଖନ୍ତୁ, କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, ଫଳରେ ଫାଟ ସୃଷ୍ଟି ହୁଏ। ଫାଟରେ ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରର ଯୋଉ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ, ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ କ'ଣ କହନ୍ତି ନା ସ୍ତରଚ୍ୟୁତି, ଏଟାକୁ ହିଁ ସ୍ତରଚ୍ୟୁତି କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, 1 ନମ୍ବର, ଉଦାହରଣ ସହ ବିଭିନ୍ନ ପ୍ରକାରର ପର୍ବତର ନାମ ଲେଖିବା ପାଇଁ କହିଛି। ତ ପୃଥିବୀରେ ତିନି ପ୍ରକାରର ପର୍ବତ ଦେଖାଯାଏ, ଯଥା କ'ଣ ନା ଗୋଟେ ହଉଛି ଭଙ୍ଗିଳ ପର୍ବତ, ସ୍ତୂପ ପର୍ବତ, ଆଉ ଗୋଟେ ହଉଛି ଆଗ୍ନେୟ ପର୍ବତ ବା ଯାକୁ କ'ଣ କହନ୍ତି ନା ସଞ୍ଚୟଜାତ ପର୍ବତ ବି କୁହାଯାଏ। ତ ଦେଖନ୍ତୁ, ହିମାଳୟ, ଆଲପ୍ସ, ରକି ଆଉ ଆଣ୍ଡିଜ ଏଗୁଡ଼ା ସବୁ ହେଲେ କ'ଣ ଆମର ନା ଭଙ୍ଗିଳ ପର୍ବତର। ଦେନ୍ ଆସିଲା ଯୋଉ ଭାରତର ଆମର ଯୋଉ ସାତପୁରା ପର୍ବତ ରହିଛି, ସେଟା ଆସିଲା ଆମର ସ୍ତୂପ ପର୍ବତର। ଦେନ୍ ଆସିଲା ଜାପାନର ଯୋଉ ଫୁଜିୟାମା, ସେଟା ଆସିଲା ଆମର ସଞ୍ଚୟଜାତ ବା ଆଗ୍ନେୟ ପର୍ବତର ଅନ୍ତର୍ଗତ। ଦେନ୍ ନେକ୍ସଟ ଦେଖନ୍ତୁ, 6 ନମ୍ବର, ମାଳଭୂମି କାହାକୁ କୁହାଯାଏ? ମାଳଭୂମି ଆମର କାହାକୁ କୁହାଯାଇଥାଏ ନା ସମୁଦ୍ର ପତନରୁ ପ୍ରାୟ କେତେ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ଆମର ମାଳଭୂମି କୁହାଯାଏ। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀଖ ଭାବରେ ଉପରକୁ ଉଠିଥାନ୍ତି। ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ ହୋଇଥାଏ, ଯୋଉଟାକି ପାମିର ହେଉଛି ଆମର ପୃଥିବୀର ଉଚ୍ଚତମ ମାଳଭୂମି। ପାମିରଟାକୁ ପୃଥିବୀର ଉଚ୍ଚତମ ମାଳଭୂମି ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, 6 ନମ୍ବର କହିଛି, ସମାନୀକରଣ ପ୍ରକ୍ରିୟା କହିଲେ କ'ଣ ବୁଝ? ତ ଦେଖନ୍ତୁ, ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହିତ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ହେଉଛି ଏଗୁଡ଼ିକର କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ବର୍ଗେଜ ନମ୍ବର ଅଛି, ଅଶ୍ୱଖୁରାକୃତି ହ୍ରଦ କିପରି ସୃଷ୍ଟି ହୋଇଥାଏ? ଏ ଯୋଉ ଅଶ୍ୱଖୁରାକୃତି ହ୍ରଦଟି କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୋଇ ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କା ବଙ୍କା ପଥରେ ପ୍ରବାହିତ ହୁଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହୋଇ ସେଠାରେ ଅଧିକ କ୍ଷୟ କରାଏ ଓ ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡକୁ ପରସ୍ପର ନିକଟବର୍ତ୍ତୀ ହୋଇଥାଏ। ବନ୍ୟା ସମୟରେ ଯେଉଁ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଥାଏ। ଏହିପରି ଭାବରେ ଆମର ହ୍ରଦକୁ ଯୋଉଟାକି ଅଶ୍ୱଖୁରା ହ୍ରଦ ସୃଷ୍ଟ ହୋଇଥାଏ ବା ଏହି ହ୍ରଦକୁ କ'ଣ କହନ୍ତି ନା ଅଶ୍ୱଖୁରାକୃତି ହ୍ରଦ କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଗ୍ରାବରେଖା କ'ଣ? ଗ୍ରାବରେଖା କହିଲେ ଆମେ କ'ଣ ବୁଝୁ ନା, ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମି ରୂପକୁ କ'ଣ କହନ୍ତି? ଆମର ଗ୍ରାବରେଖା କୁହାଯାଏ, ଗ୍ରାବ ବୋଲି କୁହାଯାଏ। ତ ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବରେଖା ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ତ ବାଲୁକା ସ୍ତୂପଟା ଆମର କିପରି ସୃଷ୍ଟି ହୋଇଥାଏ? ଯୋଉ ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ ନା, ମରୁଭୂମିର ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ବେଗ ତାର ହ୍ରାସ ପାଇଲେ ଜମା କରିଦେଇଥାଏ। ଯୋଉଟା କି କଣ ହୁଏ ନା, ଅପେକ୍ଷାକୃତ ବଡ ବଡ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ ଆକାରରେ ଜମା ହୁଏ। ତ ଏହାକୁ କଣ କହନ୍ତି ନା ବାଲୁକା ସ୍ତୂପ କୁହାଯାଏ। ନେକ୍ସଟ 2 ନମ୍ବର ଦେଖନ୍ତୁ, ଠିକ ଉତ୍ତରଟି ବାଛି ଲେଖ। ତ ଦେଖନ୍ତୁ, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମି ରୂପ? ତ ତାର ଅପସନ ଅଛି ଦେଖନ୍ତୁ, ଜଳପ୍ରପାତ, ମହିଷପାନ, ଦେନ୍ ଅଛି ମହାସାଗର। ତ ତାର ରାଇଟ ଆନ୍ସର ହେଇଯିବ ଯୋଉଟା କି ଆମର ମହିଷପାନ। ମହିଷପାନ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ତ ଅପସନ ଦେଖନ୍ତୁ, ଅଗ୍ନି ଉଦ୍ଗୀରଣ, ପର୍ବତ ଗଠନ ନା ମହାଦେଶୀୟ ସଞ୍ଚଳନ। ତ ଆନ୍ସର ହେଇଯିବ ଯୋଉଟା କି ଆମର ଅଗ୍ନି ଉଦ୍ଗୀରଣ। ତ ରାଇଟ ଆନ୍ସର ହେଇଯିବ ଅଗ୍ନି ଉଦ୍ଗୀରଣ। ଦେନ୍ ନେକ୍ସଟ ଦେଖନ୍ତୁ, 3 ଆଇରେ ଦେଇଛି, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ତ ଅପସନ ଅଛି ମହାନଦୀ, ନର୍ମଦା ନା କାବେରୀ। ତ ରାଇଟ ଆନ୍ସର ହେଇଯିବ ଯୋଉଟା କି ଆମର ନର୍ମଦା ନଦୀ। ଆନ୍ସର ହେଇଯିବ ନର୍ମଦା। ଦେନ୍ ନେକ୍ସଟ ଅଛି, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଉତ୍ତର ଆମେରିକାଟା କୋଉ ପୁରାତନ ଭୂଖଣ୍ଡର ଅଂଶ ଥିଲା ଆମର? ତ ଅପସନ ଅଛି ପାନ୍ଥାଲାସା, ଗଣ୍ଡୱାନା ଲ୍ୟାଣ୍ଡ ନା ଅଙ୍ଗାରା ଲ୍ୟାଣ୍ଡ। ତ ଆନ୍ସର ହେଇଯିବ ଆମର ଗ, ଯୋଉଟା କି ଅଙ୍ଗାରା ଲ୍ୟାଣ୍ଡ। ଦେନ୍ ନେକ୍ସଟ ଅଛି, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କଣ କୁହାଯାଏ? ଭୂମିକମ୍ପର ଉତ୍ପତ୍ତି ସ୍ଥଳକୁ ଉପକେନ୍ଦ୍ର, କେନ୍ଦ୍ର ନା ଗ୍ରସ୍ତ ଉପତ୍ୟକା କଣ କହନ୍ତି? ତ ଭୂମିକମ୍ପର ଯୋଉ ଉତ୍ପତ୍ତି ସ୍ଥଳକୁ ତାକୁ କଣ କୁହନ୍ତି ନା କେନ୍ଦ୍ର ବୋଲି କୁହାଯାଏ। ତ ଖ ହେଇଯିବ ଆନ୍ସର, ଯୋଉଟା କି କେନ୍ଦ୍ର। ଦେନ୍ ନେକ୍ସଟ ଦେଖନ୍ତୁ, ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ଅଶ୍ୱଖୁରାକୃତି ହ୍ରଦ ଆମର କେଉଁଠାରେ ଦେଖାଯାଏ? ନଦୀ ଉପତ୍ୟକା, ପାର୍ବତ ଭୂମି ନା ମରୁଭୂମି? ତ କେଉଁଠାରେ ଦେଖାଯାଏ ନା ନଦୀ ଉପତ୍ୟକା ହେଇଯିବ ଆମର କରେକ୍ଟ ଆନ୍ସର। ଅଶ୍ୱଖୁରାକୃତି ହ୍ରଦଟା ଆମର ନଦୀ ଉପତ୍ୟକାରେ ହିଁ ଦେଖାଯାଇଥାଏ। ଦେନ୍ ନେକ୍ସଟ ଅଛି, ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଛତୁଶିଳାଟା କାହା ଦ୍ୱାରା ସୃଷ୍ଟି ହୁଏ? ଅପସନ ଅଛି ଦେଖନ୍ତୁ, ନଦୀ, ପବନ ନା ହିମବାହ। ତ କାହା ଦ୍ୱାରା ସୃଷ୍ଟି ହୋଇଥାଏ? ତ ଆନ୍ସର ହେଇଯିବ କଣ ନା ଏଇଟା ପବନ ଦ୍ୱାରା ସୃଷ୍ଟି ହୋଇଥାଏ ଛତୁଶିଳାଟା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ତ ଅପସନ ଅଛି ବେଳାଭୂମି, ପ୍ଲାବନ ଭୂମି ନା ତ୍ରିକୋଣ ଭୂମି। ତ ରାଇଟ ଆନ୍ସର ହେଇଯିବ ଦେଖନ୍ତୁ ଆମର ଏଇଟା ରାଇଟ ଆନ୍ସର ହେଇଯିବ ଯୋଉଟା କି ବେଳାଭୂମି। କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହେଇଥାଏ? ସାମୁଦ୍ରିକ ତରଙ୍ଗ ଦ୍ୱାରା ଆମର ବେଳାଭୂମି ସୃଷ୍ଟି ହେଇଥାଏ। ତ ରାଇଟ ଆନ୍ସର ହେଇଯିବ କଣ ଆମର ନା ବେଳାଭୂମି। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଏକ୍ସ, ପଟୁ ବ୍ୟଞ୍ଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ପଟୁ ବ୍ୟଞ୍ଜନଟା ଆମର ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହେଇଥାଏ? ତ ଅପସନ ଦେଖନ୍ତୁ, ଶୀର୍ଷ ଦେଶ, ମଧ୍ୟ ଅଂଶ ନା ପାଦ ଦେଶ। ତ ଆନ୍ସର ହେଇଯିବ ଯୋଉଟା କି ପାଦ ଦେଶ। ଦେନ୍ ନେକ୍ସଟ ଅଛି, ଚୂନପଥର ଅଞ୍ଚଳର ଭୂପୃଷ୍ଠତ ଶୁଷ୍କ ନଦୀ ଉପତ୍ୟକାକୁ କଣ କୁହାଯାଏ? ତ ଅପସନ ଅଛି ଦେଖନ୍ତୁ, ଅଦୃଶ୍ୟ ଉପତ୍ୟକା, you ଉପତ୍ୟକା ନା ଭି ଉପତ୍ୟକା। ତ ରାଇଟ ଆନ୍ସର ହେଇଯିବ ଯୋଉଟା କି ଆମର ଏଇଟା ହେଇଯିବ କଣ ନା ଅଦୃଶ୍ୟ ଉପତ୍ୟକା। ତ ରାଇଟ ଆନ୍ସର ହେଇଗଲା କଟା, ଯୋଉଟା କି ଅଦୃଶ୍ୟ ଉପତ୍ୟକା। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି 3 ନମ୍ବର, ଯୋଉଟା କି ସ୍ତମ୍ଭ ମିଳନ। ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ତ କ ସ୍ତମ୍ଭରେ ଦେଇଛି ପ୍ରଥମେ ଦେଖନ୍ତୁ, ହିମବାହ, ତ୍ରିକୋଣ ଭୂମି, ବେଳାଭୂମି, ବାଲୁକା ସ୍ତୂପ, ଜଳପ୍ରପାତ, ଦେନ୍ ଅଛି ଉଭାଲା। ତ ଏଇସବୁ ଦେଇଛି ଆମର କଣ କ ସ୍ତମ୍ଭରେ ଦେଇଛି। ଦେନ୍ ଯୋଉ ଖ ସ୍ତମ୍ଭ ସହିତ ଆମର କେଉଁ ସବୁ ୱାର୍ଡ ଗୁଡ଼ିକ ମ୍ୟାଚ୍ ହଉଛି ଆମେ ଦେଖିନେବା। ତ ଖରେ ଅଛି ଦେଖନ୍ତୁ, ଆମର ଅଛି ଖରେ ଉପକୂଳ, ବରଫ ସ୍ରୋତ, ଦେନ୍ ଅଛି ଭୂତଳ ଜଳ, ନଦୀ, ଦେନ୍ ଅଛି ମରୁଭୂମି, ଦେନ୍ ଅଛି ଆମର କଣ କଠିନ ଶିଳା। ତ ଏଇସବୁ ଦେଇଛି। ତ ଏଇ ଯୋଉ ହିମବାହ ଆମର ଖ ସ୍ତମ୍ଭର କାହା ସହିତ କନେକ୍ଟେଡ ହେଇଯିବ? ହିମବାହ ହେଇଯିବ ଆମର ଯୋଉଟା କି ବରଫ ସ୍ରୋତ। ହିମବାହ ହେଇଯିବ କଣ ନା ବରଫ ସ୍ରୋତ। ଦେନ୍ ଅଛି ତ୍ରିକୋଣ ଭୂମି। ତ୍ରିକୋଣ ଭୂମିରୁ କଣ ହେଇଯିବ ନା ତ୍ରିକୋଣ ଭୂମି ହେଇଯିବ ଆମର ଉପକୂଳ। ଦେଖନ୍ତୁ, ଉପକୂଳ ଅଛି ଆମର କରେ, ଉପକୂଳ ହେଇଯିବ। ଦେନ୍ ବେଳାଭୂମି, ବେଳାଭୂମି ହେଇଯିବ ଆମର କଣ ନା ବେଳାଭୂମିରେ କଠିନ ଶିଳା, ଯୋଉଟା କି ବେଳାଭୂମି ହେଇଯିବ କଣ ନା କଠିନ ଶିଳା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ବାଲୁକା ସ୍ତୂପ। ତ ବାଲୁକା ସ୍ତୂପ ହେଇଯିବ ଆମର ମରୁଭୂମି। ବାଲୁକା ସ୍ତୂପ କୋଉଠି ଦେଖାଯାଏ ନା ମରୁଭୂମି। ଦେନ୍ ଜଳପ୍ରପାତ, ତ ଜଳପ୍ରପାତ ହେଇଯିବ ଆମର କୋଉଠି ନା ନଦୀ, ନଦୀ ସହିତ ରିଲେଟେଡ। ଦେନ୍ ଲାଷ୍ଟ ରହିଲା ଯୋଉ ଉଭାଲା, ଉଭାଲା ହେଇଯିବ ଆମର କଣ ନା ଭୂତଳ ଜଳ ସହିତ କନେକ୍ଟେଡ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି? ନେକ୍ସଟ 4 ନମ୍ବର ଅଛନ୍ତି ଦେଖନ୍ତୁ, କାରଣ ଦର୍ଶାଅ। ତ ଆଇରେ ଦେଇଛି ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ।
କାରଣ କ'ଣ ନା ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। କାରଣ ଏଥିପାଇଁ ଯେ ନା ଶଯ୍ୟାରେ, କାରଣ ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ, ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କା ବଙ୍କା ପଥରେ କ'ଣ ପ୍ରବାହିତ ହୁଏ। କେତେକ ନେକ୍ସଟ ଅଛି ଦେଖନ୍ତୁ, କେତେକ ଶିଳା ଛତୁ ଆକୃତିର। କ'ଣ ପାଇଁ ନା କେତେକ ଶିଳା ଛତୁ ଆକୃତି ହେଇଥାଏ ଏଇଥିପାଇଁ ନା ମରୁଭୂମିର ଉଚ୍ଚତା ବଢିବା ସହ ବାଲିର ପରିମାଣ କମ ରହୁଥିବାରୁ କ୍ଷୟ ଶକ୍ତିଟା କ'ଣ କମିଯାଏ। ଫଳରେ ମରୁଭୂମିମାନଙ୍କର ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁଶିଳା ବା ମସରୁମ ରକ୍ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ 3 I, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ଏଇ ଯୋଉ ସାମୁଦ୍ରିକ ଗୁମ୍ଫାଟା ଆମର ଷ୍ଟମ୍ପରେ ପରିଣତ ହବାର ରିଜନ କ'ଣ ନା ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ କାରଣ ସମୁଦ୍ର ଭିତରକୁ ପଶି ଯାଇଥିବା ଆମର ଯୋଉ ପାହାଡ଼ ପର୍ବତର ଉଭୟ ପାର୍ଶ୍ୱରେ ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶି ଯାଇଥାନ୍ତି। ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଇଥାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ ବୋଲି କୁହାଯାଏ। ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ ବୋଲି କୁହାଯାଏ। ଏହିପରି ସାମୁଦ୍ରିକ ଗୁମ୍ଫା ସମୟକ୍ରମେ କ୍ଷୟ ହୋଇ ଷ୍ଟମ୍ପରେ ଆମର ପରିଣତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। କ'ଣ ପାଇଁ ନା ପୃଥିବୀ ପୃଷ୍ଠ କମ୍ପି ଉଠିବା ବା ଥରି ଉଠିବାକୁ ଭୂମିକମ୍ପ ବୋଲି କୁହାଯାଇଥାଏ, ଆମେ ଜାଣିଛେ। ତ ଭୂମିକମ୍ପ ଜନିତ ଯୋଉ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ସବୁଠାରୁ ଅଧିକ କ୍ଷତି ଆମର ଉପକେନ୍ଦ୍ରରେ ରହିଥାଏ। ସାଧାରଣତଃ ଯୋଉଟାକି ଆମର 6.0 ମାନର ଭୂମିକମ୍ପ କ୍ଷେତ୍ରରେ ତୀବ୍ରତା ଅଧିକ ହୋଇଥିବାରୁ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ଆମର ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ କାହିଁକି ନା ସ୍ତରଚ୍ୟୁତି ଫଳରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଯୋଉ ଅଂଶଟା ଦବିଯାଇ ଆମର ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ, ଯୋଉଥିପାଇଁ ଆମ ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆର ନେକ୍ସଟ ଚାପ୍ଟର ପୁଣି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you, thank you for watching.